ବହୁ ବିବାଦିତ ତିନି କଳା କୃଷି ଆଇନକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିଛନ୍ତି। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ପୁରୁଣା ବସ୍ଷ୍ଟାଣ୍ଡଠାରେ ବିଜୟ ଦିବସ ପାଳନ କରାଯାଇଛି। କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନ ପ୍ରତ୍ୟାହାର କରିବା ଖବର ପ୍ରସାରିତ ହେବା ପରେ ଏହାକୁ ସଂଯୁକ୍ତ ମୋର୍ଚ୍ଚା ପକ୍ଷରୁ ସ୍ୱାଗତ କରାଯିବା ସହ ସଂସଦରେ ଆଇନ ପ୍ରଣୟନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। ବିଜୟ ଦିବସ ପାଳନ ଅବସରରେ ସଂଯୁକ୍ତ କିଷାନ ମୋର୍ଚ୍ଚା ରାଜ୍ୟ ଆବାହକ ମଣ୍ଡଳୀ ସଭ୍ୟ ପ୍ରଫୁଲ୍ଲ ସାମନ୍ତରାୟ, ଭାଲଚନ୍ଦ୍ର ଷଡ଼ଙ୍ଗୀ, ଶଙ୍କର ସାହୁ, ଜିଲ୍ଲା ଆବାହକ ମଣ୍ଡଳୀ ସଭ୍ୟ ବସନ୍ତ ନନ୍ଦ, ନୀଳକଣ୍ଠ ଦାସ, ପ୍ରତାପ ନାୟକ, ଗୋପାଳ ପାଣିଗ୍ରାହୀ, ଡି ପାର୍ବତୀ, ବିଜୟ ସ୍ୱାଇଁ, ବାବୁଲା ନାୟକ, ଦଣ୍ଡପାଣି ରେଡ୍ଡି, ଶ୍ରମିକ ନେତା ପ୍ରକାଶ ପାତ୍ର, ଯୁଧିଷ୍ଠିର ବେହେରା, ସୋମନାଥ ବେହେରା, ପ୍ରତାପ ପ୍ରଧାନ, ପ୍ରତାପ ଚୌଧୁରୀ, ଏସ୍ପି ମହାପାତ୍ର, ଅଶୋକ ଦାସ, ପ୍ରଦୀପ ସେଠୀ, କାମଦେବ ନାହକ, ସାମାଜିକ କର୍ମୀ ଅବନୀ ଗୟା, ନାନ୍ଦେଶୁ ସେନାପତି, ଆମ୍ ଆଦମୀ ପାର୍ଟି ନେତା ଆଦିତ୍ୟ ରଥଙ୍କ ସମେତ ବହୁ ସଂଖ୍ୟାରେ ଜନସାଧାରଣ ଅଂଶଗ୍ରହଣ କରିଥିଲେ।
ପରିପ୍ରେକ୍ଷୀରେ ଆଜି ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁରୁ ନାନକ ଜୟନ୍ତୀରେ ଘୋଷଣା କରିଛନ୍ତି, ଯେଉଁ ଆନ୍ଦୋଳନର ମୁଖ୍ୟ ଦାବି ଥିଲା ଯେ କୃଷକ ବିରୋଧୀ।